ସୋମବାରଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଆଜି ଲୋକସଭାର କାର୍ଯ୍ୟଦିବସ ଆରମ୍ଭରୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ଗୃହ କମ୍ପାଇଥିଲେ ଏନ୍ଡିଏ ସଦସ୍ୟ। ହୋ ହଲ୍ଲା ଏବଂ ହଙ୍ଗାମା କାରଣରୁ ଲୋକସଭାକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ସ୍ୱାଭାବିକ ଚାଲିଥିଲା ଗୃହ କାର୍ଯ୍ୟ। ଶୀତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭାରେ ପାସ୍ ହୋଇଛି ପୋଷ୍ଟ ଅଫିସ ବିଲ୍ 2023। ସେପଟେ ଦୀର୍ଘ 115 ଦିନ ପରେ ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ବାଚସ୍ପତି। ଗତ ମୌସୁମୀ ଅଧିବେଶନ ସମୟରେ 11 ଅଗଷ୍ଟ 2023ରେ ତାଙ୍କୁ ନିଲମ୍ବନ କରାଯାଇଥିଲା। କୋଇଲା ଖଣିରେ ପ୍ରଦୂଷଣ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ। କୋଇଲା ଖଣିରେ ବଢୁଥିବା ପ୍ରଦୂଷଣକୁ ରୋକିବା ପାଇଁ କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜେଡି ସାଂସଦଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରଦୂଷଣ ରୋକିବାକୁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିବା ସହ କୋଇଲା ଖଣି ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ଏହାସହ ଖଣି ଅଞ୍ଚଳରେ ଏନ୍ଏଏକ୍ୟୁ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ଉତ୍ତରରେ ଉଲ୍ଲେଖ କରିଛନ୍ତି। ଗୃହର କାର୍ଯ୍ୟଦିବସକୁ ମଙ୍ଗଳବାର ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।